ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା 2025 ମସିହା ଜୁଲାଇ ମାସରେ ପଡ଼ୁଥିବା ସମସ୍ତ ପର୍ବପର୍ବାଣୀ ବିଷୟରେ। 2025 ମସିହା ଜୁଲାଇ ମାସର କେତେ ତାରିଖ ଦିନ କେଉଁ ପର୍ବପର୍ବାଣୀ ପାଳନ କରାଯିବ, ସେହି ବିଷୟରେ ଜାଣିବାକୁ ପାଇବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଏହା ସହିତ 2025 ମସିହା ଜୁଲାଇ ମାସରେ ରହୁଥିବା ବିବାହ ତିଥି, ବ୍ରତୋପନୟନ ପାଇଁ ଶୁଭ ଦିନ, ଗୃହାରମ୍ଭ ଗୃହ ପ୍ରବେଶ ପାଇଁ ଶୁଭ ଦିନ, ବିଦ୍ୟାରମ୍ଭ ପାଇଁ ଶୁଭ ଦିନ, ବ୍ୟବସାୟ ଆରମ୍ଭ ପାଇଁ ଶୁଭ ଦିନ ଗୁଡ଼ିକ ବିଷୟରେ ଜାଣିବାକୁ ପାଇବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିନେବା 2025 ମସିହା ଜୁଲାଇ ମାସର କେତେ ତାରିଖ ଦିନ କେଉଁ ପର୍ବପର୍ବାଣୀ ପାଳନ କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, 2025 ମସିହା ଜୁଲାଇ ମାସ 1 ତାରିଖ ମଙ୍ଗଳବାର ଦିନ ହେରା ପଞ୍ଚମୀ, ବିପତ୍ତ ତାରିଣୀ ବ୍ରତ ପାଳନ କରାଯିବ। 2 ତାରିଖ ଗୁରୁବାର ଦିନ ପରଶୁରାମାଷ୍ଟମୀ, ନବମୀର ସନ୍ଧ୍ୟା ଦର୍ଶନ, ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ ପାଳନ କରାଯିବ। 4 ତାରିଖ ଶୁକ୍ରବାର ଦିନ ଗୁଣ୍ଡିଚା ମଣ୍ଡପରେ ଶ୍ରୀଜୀଉଙ୍କର ଦର୍ଶନ, ମଙ୍ଗଳ ମହାଗ୍ରହଙ୍କର ଜୟନ୍ତୀ ପର୍ବ ପାଳନ କରାଯିବ। 5 ତାରିଖ ଶନିବାର ଦିନ ବାହୁଡ଼ା ଯାତ୍ରା ପଡ଼ୁଅଛି। 6 ତାରିଖ ରବିବାର ଦିନ ହରିଶୟନ ଏକାଦଶୀ, ଶ୍ରୀଜୀଉଙ୍କର ସୁନାବେଶ, ବଡ଼ ଏକାଦଶୀ, ଚତୁର୍ମାସ୍ୟ ଆରମ୍ଭ, ଅଶୁଦ୍ଧ କାଳ ଆରମ୍ଭ, ଗୌରୀ ବ୍ରତ ଆରମ୍ଭ, ରବି ନାରାୟଣ ବ୍ରତ ପଡ଼ୁଅଛି। 7 ତାରିଖ ସୋମବାର ଦିନ ଶ୍ରୀଜୀଉଙ୍କର ଅଧରପଣା, ଶ୍ରୀ ଗରୁଡ଼ ଶୟନ ଉତ୍ସବ ପାଳନ କରାଯିବ। 8 ତାରିଖ ମଙ୍ଗଳବାର ଦିନ ଶ୍ରୀ ଜଗନ୍ନାଥଙ୍କର ନୀଳାଦ୍ରି ବିଜେ, ଶିବ ଶୟନ ଯାତ୍ରା ପଡ଼ୁଅଛି। 9 ତାରିଖ ବୁଧବାର ଦିନ ଶିବ ଚତୁର୍ଦ୍ଦଶୀ ଉପବାସ, ଶିବ ଶୟନ ଉତ୍ସବ ପାଳନ କରାଯିବ। 10 ତାରିଖ ଗୁରୁବାର ଦିନ ଆଷାଢ଼ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା, ଗୌରୀ ବ୍ରତ ସମାପନ ହେବ। 11 ତାରିଖ ଶୁକ୍ରବାର ଦିନ ଶ୍ରାବଣ ମାସ ଆରମ୍ଭ ହେବ। 14 ତାରିଖ ସୋମବାର ଦିନ ବୋଲବମ୍ ଯାତ୍ରାର ଆରମ୍ଭ ହେବ। ଶ୍ରାବଣ ମାସର ପ୍ରଥମ ସୋମବାର ପଡ଼ୁଅଛି। 15 ତାରିଖ ମଙ୍ଗଳବାର ଦିନ ମଙ୍ଗଳ ଗୌରୀ ବ୍ରତ, ମନସା ପଞ୍ଚମୀ, ନାଗ ପୂଜା, ମାସାନ୍ତ ପଡ଼ୁଅଛି। 16 ତାରିଖ ବୁଧବାର ଦିନ କର୍କଟ ସଂକ୍ରାନ୍ତି, ଦକ୍ଷିଣାୟନ ପଡ଼ୁଅଛି। 21 ତାରିଖ ସୋମବାର ଦିନ ସର୍ବସମ୍ମତ କାମଦା ଏକାଦଶୀ ପାଳନ କରାଯିବ। 22 ତାରିଖ ମଙ୍ଗଳବାର ଦିନ ତ୍ରିହାସ୍ପର୍ଶ ତିଥ୍ୟାଦିର ଗ୍ରହ ପୂଜା ପଡ଼ୁଅଛି। 23 ତାରିଖ ବୁଧବାର ଦିନ ଶିବ ଚତୁର୍ଦ୍ଦଶୀ ଉପବାସ ପାଳନ କରାଯିବ। 24 ତାରିଖ ଗୁରୁବାର ଦିନ ଶ୍ରାବଣ ଅମାବାସ୍ୟା, ଚିତାଲାଗି ଅମାବାସ୍ୟା, ଶ୍ରୀଜୀଉଙ୍କ ସୁବର୍ଣ୍ଣ ଚିତାଲାଗି, ଗୃହିଣାଂ ସୁବର୍ଣ୍ଣ ଚିତାଲାଗି, ଗୋସହସ୍ରୀ ଗଙ୍ଗା ସ୍ନାନ, ଚିତ୍ରକ ପର୍ବ, ଅଶ୍ୱତ୍ଥ ଛାୟା ଜଳ ସ୍ନାନ ପଡ଼ୁଅଛି। 26 ତାରିଖ ଶନିବାର ଦିନ ଦ୍ୱିତୀୟ ଚନ୍ଦ୍ର ଦର୍ଶନ। 29 ତାରିଖ ମଙ୍ଗଳବାର ଦିନ ଜାଗ୍ରତ ଗୌରୀ ପଞ୍ଚମୀ, ନାଗପଞ୍ଚମୀ, ଜାଗୁଲାଇ ପଞ୍ଚମୀ, ମଙ୍ଗଳ ଗୌରୀ ବ୍ରତ ପାଳନ କରାଯିବ। 30 ତାରିଖ ବୁଧବାର ଦିନ ସ୍କନ୍ଦ ଷଷ୍ଠୀ, କଳ୍କୀ ଜୟନ୍ତୀ ପଡ଼ୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 2025 ମସିହା ଜୁଲାଇ ମାସର କେତେ ତାରିଖ ଦିନ କେଉଁ ପର୍ବପର୍ବାଣୀ ପାଳନ କରାଯିବ ସେହି ବିଷୟରେ। ଏଥର ଆସନ୍ତୁ ଜାଣିନେବା 2025 ମସିହା ଜୁଲାଇ ମାସରେ ରହୁଥିବା ବିବାହ ଲଗ୍ନ ଗୁଡ଼ିକ ବିଷୟରେ। 2025 ମସିହା ଜୁଲାଇ ମାସରେ ସେତେ ଶୁଭ ବିବାହ ଲଗ୍ନ ରହୁନାହିଁ, କିନ୍ତୁ ଆବଶ୍ୟକ ସ୍ଥଳେ 1 ତାରିଖ, 2 ତାରିଖ, 3 ତାରିଖ, 4 ତାରିଖ, 5 ତାରିଖ ଏହି ଦିନମାନଙ୍କରେ ବିବାହ କରାଯାଇପାରିବ। ଏଥର ଆସନ୍ତୁ ଜାଣିବା ବ୍ରତ ପାଇଁ ଶୁଭ ଦିନ ଗୁଡ଼ିକ ବିଷୟରେ। 2025 ମସିହା ଜୁଲାଇ ମାସ 1 ତାରିଖ, 4 ତାରିଖ, 5 ତାରିଖ, 7 ତାରିଖ ଦିନମାନଙ୍କରେ ବ୍ରତ ପାଇଁ ଶୁଭ ରହୁଅଛି। 2025 ମସିହା ଜୁଲାଇ ମାସର ଗୃହାରମ୍ଭ ଏବଂ ଗୃହ ପ୍ରବେଶ ପାଇଁ 4 ତାରିଖ, 5 ତାରିଖ, 7 ତାରିଖ ଦିନମାନଙ୍କରେ ଗୃହାରମ୍ଭ ଏବଂ ଗୃହ ପ୍ରବେଶ ପାଇଁ ଶୁଭ ରହୁଅଛି। ଏଥର ଆସନ୍ତୁ ଜାଣିବା ବିଦ୍ୟାରମ୍ଭ ପାଇଁ। ଯେଉଁମାନେ ବିଦ୍ୟାରମ୍ଭ କରିବାକୁ ଚାହୁଁଛନ୍ତି, 2025 ମସିହା ଜୁଲାଇ ମାସ 4 ତାରିଖ, 7 ତାରିଖ ବିଦ୍ୟାରମ୍ଭ ପାଇଁ ଶୁଭ ରହୁଅଛି। ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି 2025 ମସିହା ଜୁଲାଇ ମାସରେ, ତେବେ 1 ତାରିଖ, 3 ତାରିଖ, 4 ତାରିଖ, 5 ତାରିଖ, 7 ତାରିଖ, 11 ତାରିଖ, 13 ତାରିଖ, 30 ତାରିଖ ଏହି ଦିନମାନଙ୍କରେ ବ୍ୟବସାୟ ଆରମ୍ଭ କରିବା ପାଇଁ ଶୁଭ ରହୁଅଛି ବା ନୂତନ ବ୍ୟବସାୟ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ 2025 ମସିହା ଜୁଲାଇ ମାସର ସମସ୍ତ ପର୍ବପର୍ବାଣୀ ବିଷୟରେ। ଏହା ସହିତ ବିବାହ ଲଗ୍ନ, ବ୍ରତ ଲଗ୍ନ, ଗୃହାରମ୍ଭ ଗୃହ ପ୍ରବେଶ ଲଗ୍ନ, ବିଦ୍ୟାରମ୍ଭ ଲଗ୍ନ ଏବଂ ବ୍ୟବସାୟ ଆରମ୍ଭ ପାଇଁ ଶୁଭ ଦିନ ଗୁଡ଼ିକ ବିଷୟରେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।